ମଙ୍ଗଳବାର କିସ୍ତି 1520, ବୁଧବାର କିସ୍ତି 1050, ଗୁରୁବାର କିସ୍ତି 3000।
ମାଲୋ, କିସ୍ତି ହିସାବ କରୁଛୁ କିଲୋ?
ହଁ ବା, କିସ୍ତି ହିସାବ କରୁଛି।
ମା, ଶୁକ୍ରବାର କିସ୍ତି ହିସାବ କରୁଛୁ ତ?
ଶୁକ୍ରବାର ସେ କୋଉ କିସ୍ତି ମାଷ୍ଟର?
ମା, ସେ ମୀନକେତନ।
ସେ ମୀନକେତନ ହେଲେ 28 28।
କଣ ମ, ସେ କଣ ଗ୍ରୋମର ସାର ନା କଣ 28 28?
ଆରେ ସାର ନିଅରେ, କିସ୍ତି ପଇସା 28 28।
ମା, ପଇସା ଅଛି ତ କିସ୍ତି ଦବାକୁ?
ଯାଉନୁ ବାଛୁ, ମୁଁ ଏମିତି କେତେ କିସ୍ତି କରିକିରି ଖାଇଯାଇଛି ନା। ଆଉ ମୁଁ ପଇସା କିସ୍ତି ମାଷ୍ଟର ଆଇଲେ ପଇସା ଦେବି ନା କଣ? ମୋ ଭେଣ୍ଡି କହିଲେ ନାଳ, ମୋ କିସ୍ତି ମାଷ୍ଟର ବାଳ।
ରୁ ସହର, ସହରରୁ ଘର, ବୁଲି ବୁଲି କରୁଛି ମୁଁ କିସ୍ତି ବେପାର। ମାକୁ ଡାକେ, ପଇସା ଆଣିବ।
अबे साले।
ଅନେଇଛୁ କଣ? ଆଁ? ମାରିବୁ? ମା ଡାକୁନୁ, ପଇସା ଆଣିବ।
ମା ଲୋ ମା।
କଣ ହେଲା, କଣ ହେଲା?
ମା ଲୋ, 28 28 କିସ୍ତି ମାଷ୍ଟର।
ଆରେ, ତ ମାର କଣ ହେଲା?
ସାରେ, ମାକୁ ପା ଭୂତ ନାଗିଲା। ଆଉ ମାକୁ ଏମିତି ମଝିରେ ମଝିରେ ଭୂତ ନାଗେ।
କଣ ତ ମା ଆଗରୁ ଭଲ ଥିଲା, ଯେମିତି କିସ୍ତି ବାଲା ଟେକିଲା ଭୂତ ନାଗିଲା। ଆଉ ମାଉସୀ, କିସ୍ତି ପଇସା ଦଉନା, ମୁଁ ଯିବି।
ଏ ଖାଇବି, ଖାଇବି, ଖାଇବି।
ଆରେ ନାଇଁ ରେ, ତ ମାକୁ ଭୂତ ନାଗିନାଇଁ ରେ। ଆରେ ଭୋକ କରୁଛି, ବୁଢୀ ମୁଣ୍ଡକୁ ୟାସ ଉଠି ଯାଇଛି, ବୁଢୀ ଗଳି ପଡିଛି, କହିଲା ଭୂତ ନାଗିଛି।
ତମେ ତମର କେମିତି ପଇସା ମାଗି ନବା କଥା ନିଅ।
ମାଉସୀ।
କହୁଛି ସାର୍, ଏ ପାଳି ଯାଅ, ଆର ପାଳି ଆମେ ପଇସା ଦେଇଦେବୁ।
ଆଉ ତୁ ଖାଲି କହୁଛୁ ବୋଲି ମୁଁ ଯାଉଛି। ଏ ପାଳି ଆର ପାଳି ଦି ପାଳି ଯାକ ଦି ମିଶେଇକି ଟଙ୍କା ରଖିଥିବ, ଆସିଲେ ନେବି।
ଆରେ ମା, ତ ସତରେ ଭୂତ ନାଗିଥିଲା?
ଚାଞ୍ଚା ମାଇଆ କେମିତିଆ ଲାଗିଲା?
ଆରେ ତାହେଲେ ତତେ ମା ଭୂତ ଲାଗିନି?
ମତେ ଭୂତ ଲାଗିବ? ମଶାଣିର ଶବ ଦେଖିଲେ ସିଏ ମୁତି ପକେଇବ। ମୁଁ କିସ୍ତି ମାଷ୍ଟର ଦେଖିକିରି ରୋଲ କଲି ନା।